ମୟୂରଭଞ୍ଜ ମୋରଡ଼ାରେ ହାତୀ ଆକ୍ରମଣ, 2 ଜଣଙ୍କର ମୃତ୍ୟୁ, 3 ଗୁରୁତର ଆହତ। ଘଟଣାସ୍ଥଳରେ ବନ କର୍ମଚାରୀ, ପୋଲିସର ତନାଘନା। ସ୍ଥିତି ଉପରେ ନଜର ରଖିଛି ବନ ବିଭାଗ। ବେତନଟି ରେଞ୍ଜରେ ଆତଙ୍କ ଖେଳାଇଛି ହାତୀ। କ୍ୟାପିଟାଲ ହସ୍ପିଟାଲ ପରିସରରୁ ଉଠୁନି ଅଳିଆ, ଦୁର୍ଗନ୍ଧରେ ଫାଟି ପଡୁଛି ମେଡିକାଲ କ୍ୟାମ୍ପସ। ବିଭିନ୍ନ ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହସ୍ପିଟାଲର ଶତାଧିକ ସଫେଇ କର୍ମଚାରୀ। ଦଶହରା ବୋନସ ଓ 30 ଦିନର ଦରମା ଦାବି। ହିଂସାର ଉପରେ 11 ଲକ୍ଷ ଟଙ୍କା ଫାଇନ୍ ଲଗାଇଲା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ମେଡିକାଲ ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା କରୁନଥିବା ଅଭିଯୋଗ। ନୋଟିସ୍ ସତ୍ତ୍ୱେ ପୂରଣ ହୋଇପାରିନଥିଲା ମାନଦଣ୍ଡ। ସୂର୍ଯ୍ୟ ମନ୍ଦିର ତଳେ ପ୍ରାଚୀନ କୀର୍ତ୍ତିରାଜିର ସନ୍ଧାନ। ଜିପିଆର୍ ସର୍ଭେ କଲା ଏଏସ୍ଆଇ ଏବଂ ଏନ୍ଜିଆର୍ଆଇ। ଚିହ୍ନଟ ହେଲାଣି ଦୁଇଟି ପ୍ରାଚୀନ ମୂର୍ତ୍ତି। 15 ମିଟର ମାଟି ତଳୁ ଠାବ ହେଲା କୀର୍ତ୍ତିରାଜି। ନିର୍ମାଣ ପୂର୍ବରୁ ଚାଲିଛି ରାଡାର ସର୍ଭେ। ଆଜିଠୁ ମାଙ୍କ ଷୋଡ଼ଶ ଦିନାତ୍ମକ ପୂଜା। ମୂଳାଷ୍ଟମୀ ତିଥିରେ ଶ୍ରୀମନ୍ଦିର ସୀତମା ବିମଳାଙ୍କ ପୀଠରେ ଅନୁଷ୍ଠିତ ହେବ ସହସ୍ର କୁମ୍ଭାଭିଷେକ ନୀତି। ଶ୍ରୀନଅରରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରିବେ ଗଜପତି। ବିଭିନ୍ନ ଶକ୍ତି ପୀଠରେ ମଧ୍ୟ ଆରମ୍ଭ ହେବ ପୂଜା।